ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ, 8 ତାରିଖରେ ଭୋଟ ମାଗିବେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ମଧ୍ୟ ଆସନ୍ତାକାଲି ଓଡ଼ିଶା ଆସିବାର ଅଛି, ଆଉ ପ୍ରାର୍ଥୀ ଭାବରେ ସେ ଭୋଟ ମାଗିବା ପାଇଁ ଓଡ଼ିଶା ଆସୁଛନ୍ତି, ଏକଥା ଜଣାପଡ଼ିଛି। ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କର ଓଡ଼ିଶା ଆଗମନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଯଶୱନ୍ତ ସିହ୍ନା ବିରୋଧୀ ଦଳ ତରଫରୁ ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ସେ ଆସନ୍ତାକାଲି ଓଡ଼ିଶା ଆସିବେ ଏବଂ ବିଭିନ୍ନ ରାଜନୈତିକ ଦଳ ସହିତ ସାକ୍ଷାତ କରିବେ, ଭୋଟ ମାଗିବେ। ସେପରି ଦ୍ରୌପଦୀ ମୁର୍ମୁ 8 ତାରିଖରେ ଆସି ଭୋଟ ମାଗିବେ ବୋଲି ଜଣାପଡ଼ିଛି।
नामांकन हो गया। आपको बहुत शुभकामनाएं।
ଆସନ୍ତା 8 ତାରିଖରେ ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥିବା ବିଧାୟକ ସାଂସଦଙ୍କୁ ଭେଟି ଭୋଟ ଭିକ୍ଷା କରିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ସବୁ ରାଜ୍ୟ ଯାଇ ଭୋଟ ଭିକ୍ଷା କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଏ କ୍ରମରେ ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, ତେଲେଙ୍ଗାନା ଗସ୍ତ କରି ଭୋଟ ଭିକ୍ଷା କରିସାରିଛନ୍ତି। ଆଉ ଏବେ ଓଡ଼ିଶା ଆସିବେ ଦ୍ରୌପଦୀ। ଏହାପରେ ଆନ୍ଧ୍ର ଆଉ ଅନ୍ୟାନ୍ୟ ରାଜ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ସେ ଏହା ଉପରେ ଚିନ୍ତା କରି
ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏପଟେ କାଲି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଓଡ଼ିଶା ଆସିବେ ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେବେ, ସାଂସଦ ଏବଂ ବିଧାୟକମାନେ, ସେମାନଙ୍କୁ ଭୋଟ ଭିକ୍ଷା କରିବେ। 6ରେ ଯଶୱନ୍ତ ସିହ୍ନା ଆଉ 8ରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ଆସନ୍ତାକାଲି 6 ତାରିଖରେ ଯଶୱନ୍ତ ସିହ୍ନା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତ ଆପଣ ଯେମିତି ଜାଣିଛନ୍ତି ଯେ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ନିର୍ବାଚନ ହୁଏ, ସେ ଆଧାରରେ ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶା ଆସିବେ। ଉଭୟ ଏନ୍ଡିଏ ଆଉ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶା ଆସିବେ। ଦ୍ରୌପଦୀ ମୁର୍ମୁଙ୍କର ବିଜୟ ସମ୍ଭାବନା କିନ୍ତୁ ଢେର ଅଧିକ ଅଛି, ତାଙ୍କୁ ନେଇ ଅଧିକ ଉତ୍ସାହ। 6 ତାରିଖରେ ବା ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ତୃଣମୂଳ କଂଗ୍ରେସ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି, ଅନ୍ୟ ବିରୋଧୀ ଦଳଗୁଡ଼ିକ ସମର୍ଥନ କରୁଛନ୍ତି। ଯଶୱନ୍ତଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ କଂଗ୍ରେସ ପ୍ରସ୍ତୁତ ହେଉଛି। ପୂର୍ବରୁ ଯଶୱନ୍ତ ସିହ୍ନା ବିଜେପିର କେନ୍ଦ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ସେ ଭିନ୍ନ ପରିସ୍ଥିତିରେ ତୃଣମୂଳ କଂଗ୍ରେସରେ ଅଛନ୍ତି। ଏପଟେ ଯଶୱନ୍ତ ସିହ୍ନା ଓଡ଼ିଶା ଆସି ଏଠାକାର ଶାସକ ଦଳ ବିଜେଡ଼ିର ସମର୍ଥନ ଭିକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଖୋଲା ସମର୍ଥନ କିନ୍ତୁ ଘୋଷଣା କରିସାରିଛି ବିଜେଡ଼ି। ତେଣୁ ଯଶୱନ୍ତ ସିହ୍ନାଙ୍କର ଆବେଦନକୁ କେତେଦୂର ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକ, ଦେଖିବା ପାଇଁ ବାକି ରହୁଛି। ତଥାପି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ସମର୍ଥନ ଲୋଡ଼ିବେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରପକ୍ଷରେ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଓଡ଼ିଶା ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତିଙ୍କୁ ପାଇବା ପାଇଁ ଯାଉଛି ଓଡ଼ିଶାରୁ। 8 ତାରିଖ ଦିନ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ସହିତ ବିଜେପି ନେତା ବିନୋଦ ରାଉତ, ବିନୋଦ ତାଉଡ଼େ ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଝିଅ ଭାବରେ ସମର୍ଥନ ପାଇଁ ରାଜ୍ୟ କଂଗ୍ରେସ ବିଧାୟକମାନଙ୍କୁ ଅନୁରୋଧ କରିବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ ସମର୍ଥନ କରିବ ନାହିଁ ବୋଲି ପୂର୍ବରୁ ରାଜ୍ୟ କଂଗ୍ରେସ ଘୋଷଣା କରିସାରିଛି। ଯେହେତୁ କଂଗ୍ରେସ ଦଳ ତରଫରୁ ଯଶୱନ୍ତ ସିହ୍ନାଙ୍କୁ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୋଇନଥିବାରୁ ନିଜ ଇଚ୍ଛାରେ ଭୋଟ ଦେଇପାରନ୍ତି କଂଗ୍ରେସ ବିଧାୟକ, କିନ୍ତୁ ଦଳୀୟ ଗଣ୍ଡି ଭିତରେ ରହି ସେମାନେ କଂଗ୍ରେସ ସମର୍ଥନ କରିଥିବା ପ୍ରାର୍ଥୀଙ୍କୁ ଭୋଟ ଦେବେ, ଏକଥା ଖୋଲାଖୋଲି ଭାବରେ କହିସାରିଛନ୍ତି ସୁର ରାଉତରାୟ, ମହମ୍ମଦ ମୋକିମ ଏବଂ ଅନ୍ୟ କଂଗ୍ରେସ ବିଧାୟକମାନେ। ରାଜ୍ୟର ହ୍ୱିପ୍ ଜାରି ହେଇନି, ତେଣୁ ନିଜ ଇଚ୍ଛାରେ କଂଗ୍ରେସ ବିଧାୟକ ଭୋଟ ଦେଇପାରନ୍ତି। ଗୋଟିଏ ପଟେ ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କୁ ବାଛିବେ ନା ନିଜ ମାଟିର ଜଣେ ଝିଅ ଯାହାର ବିଜୟ ସମ୍ଭାବନା ଅଧିକ ତାକୁ ବାଛିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି କଂଗ୍ରେସ ଦଳର ବିଧାୟକ ଆଉ ସାଂସଦମାନେ। ଓଡ଼ିଶା ଆସିବେ ଉଭୟ ଏନ୍ଡିଏ ଆଉ ୟୁପିଏ ରାଷ୍ଟ୍ରପତି ପ୍ରାର୍ଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଉଭୟ ୟୁପିଏ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କର ଗସ୍ତକୁ ନେଇ ଓଡ଼ିଶା ରାଜନୀତି କେତେ ଚଳଚଞ୍ଚଳ?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଆମେ କହିବା କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି ଏବଂ ଏନେଇ ମଧ୍ୟ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା କି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଯଥା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ ଏବଂ ଓଡ଼ିଶା ଆସି ସେ ତାଙ୍କର ଯେଉଁ ଭୋଟର ଅଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଲାଗି ଯେଉଁ ଭୋଟର ଅଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରିବେ ବା ଭୋଟ ଦେବା ପାଇଁ ଅନୁରୋଧ କରିବେ। ଏହା ପୂର୍ବରୁ ଯଦି ଆମେ କହିବା କି ୟୁପିଏର ପ୍ରାର୍ଥୀ ଯଶୱନ୍ତ ସିହ୍ନା ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଏନେଇ ମଧ୍ୟ ସ୍ପଷ୍ଟତା ରହିଛି। ତ ସବୁଠାରୁ ବଡ଼ କଥା ରହିବ, ଓଡ଼ିଶାରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ସେତେବେଳେ ଉଭୟ ବିଜେଡି କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଏ ଭୋଟ ଦେବା ନେଇ ସ୍ଥିର ହୋଇଯାଇଥିବା ବେଳେ କଂଗ୍ରେସର ଭୋଟ ଦେବା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛି ରାଜ୍ୟ କଂଗ୍ରେସ। କାରଣ ଆପଣ ଜାଣିଥିବେ, କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଥମ ଥର ପାଇଁ କହିଥିଲେ କି ପାର୍ଟି ନୁହେଁ ମାଟିକୁ ଦେଖାଯାଉ ଏବଂ ମାଟିର ଝିଅ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥିନୀ ହୋଇଛନ୍ତି ତେଣୁ ତାଙ୍କୁ ଭୋଟ ଦିଆଯାଉ। ଅନ୍ୟପଟେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱର ବଦଳାଇଥିଲେ, କିନ୍ତୁ ଯାହାକି ରହିଛି ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ କି ଯେଉଁଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ ଜାରି ହୁଏ ନାହିଁ, ତେଣୁ ଦଳ ପକ୍ଷରୁ ଯାହା ରହିଛି ନିଷ୍ପତ୍ତି ନିଆଯାଇଛି ଯଶୱନ୍ତ ସିହ୍ନାକୁ ହିଁ ଭୋଟ ଦିଆଯିବ। ତେଣୁ ନିଶ୍ଚିତ ରୂପେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି, ମାଟି ଦେଖିବ ନା ପାର୍ଟିକୁ ଦେଖିବ। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ରାଷ୍ଟ୍ରପତି ପ୍ରାର୍ଥିନୀ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେବେ ଦେଖିବାକୁ ଗଲେ ସେମାନେ ବିଶେଷ କରି ଯଦି ଆମେ କହିବା କି ପୂର୍ବରୁ ତେଲେଙ୍ଗାନା କଥା କୁହନ୍ତୁ ବା ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏସବୁ ରାଜ୍ୟଗୁଡ଼ିକ ଭ୍ରମଣ କରିସାରିଛନ୍ତି ଏବଂ ସେଠାରେ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ତାର ପରବର୍ତ୍ତୀ ସମୟରେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ଯିବେ ବା ଅନ୍ୟ ରାଜ୍ୟଗୁଡ଼ିକ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ସବୁଠାରୁ ବଡ଼ କଥା ରହିବ କି କିଭଳି ଭାବରେ ଯେଉଁ ସାଂସଦ ରହିଛନ୍ତି ଏବଂ ବିଧାୟକମାନେ ରହିଛନ୍ତି ସମଗ୍ର ଦେଶରେ, ସେଇ ବିଧାୟକ ଏବଂ ସାଂସଦମାନଙ୍କୁ ଭୋଟ ଭିକ୍ଷା କରିବେ। ସେହି କ୍ରମରେ ସେ ଓଡ଼ିଶା ଆସୁଛନ୍ତି ଏବଂ ଯଦି ଆମେ କହିବା ବିଜେଡ଼ିର ବିଧାୟକ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ବିଜେପିର ଏବଂ କଂଗ୍ରେସ ସାଂସଦ ଏବଂ ବିଧାୟକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ରହିବ ତାଙ୍କ ପରେ ଯଶୱନ୍ତ ସିହ୍ନା ଯିଏକି ୟୁପିଏର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।